4ଟା ବେଳେ ବିଲକୁ ଯାଇଥିଲା। ସେଠି ଦୁଇଟା ଲୋକ ହେଉଛି କ'ଣ କରୁଛନ୍ତି, ପ୍ରଭାକର ବାରିକ ଆଉ କୁନାନନ୍ଦ, ସେମାନେ ହେଉଛି କରେଣ୍ଟ ହେଉଛି ଲଗେଇକି ଚାର୍ଜ ମାନେ ଦେଇଛନ୍ତି, ଯେମିତି ହେଉଛି ଲୋକ ଯିବା ଆସିବା କରିପାରିବନି। ସେଟା କିନ୍ତୁ ହେଉଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି। ସିଏ ଲୋକ ହେଉଛି ଯେତେବେଳେ ଯାଇଛି, ସିଆଡ଼ୁ ଫେରିଛି ଯେତେବେଳେ, ସେଥିପାଇଁ କରେଣ୍ଟ ଲାଗିକି ହେଉଛି ମରିଛି। ତାକୁ ହେଉଛି ଟାଣିକି ଆଣିକି ପଦାରେ ପକେଇ ଦେଇକି କହିଲା ହେଉଛି ତା ପୁତୁରାକୁ ଆସିକି କହୁଛି, କହିଲା ତୋ ବଡ଼ବାପା ହେଉଛି ଏଠି ପଡ଼ିଯାଇଛି। ସିଏ ସେଠୁ ଆସିକି ଯାଇକି ଯେତେବେଳେ ଦେଖିଲା ବେଳକୁ ସେ ଲୋକ ହେଉଛି କରେଣ୍ଟରେ ପୁରା ଟୋଟାଲ ଲାଗିକି ପୋଡ଼ିଯାଇଛି। ସେଥିପାଇଁ ହେଉଛି ଆମେ ହେଉଛି ଆସିଛୁ, ଗାଁ ଲୋକମାନେ ସମସ୍ତେ ହେଉଛି ଆମର କିଛି ଦାବି ପୂରଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ମାନେ ହେଉଛି କରେଣ୍ଟ ଯେଉଁ ଆମର ପ୍ରଭାକର ବାରିକ ଆଉ କୁନାନନ୍ଦ, ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ଝିଅ ହେଉଛି ଦୁଇଟା, ଗୋଟେ ଝିଅ ହେଉଛି 22 ବର୍ଷର, ଆଉ ଗୋଟେ ଝିଅ 18 ବର୍ଷର। ସେମାନଙ୍କୁ କିଛି ସରକାରୀ ଅନୁଷ୍ଠାନ କିଛି ହେଉଛି ସାହାଯ୍ୟ ଆମେ ଦାବି ପୂରଣ କରୁ।
ଅପରାହ୍ନ 4ଟା ସମୟରେ ରବୀନ୍ଦ୍ର କୁମାର ଜେନା ସେ ସାର ପକାଇବାକୁ ବିଲକୁ ଯାଇଥିଲେ। ସେ ଯେଉଁ ବାଡ଼ରେ ସବୁ ଚାର୍ଜ କରିଛନ୍ତି, ସେ ଚାର୍ଜ ଫେରିଲା ବେଳକୁ ତାଙ୍କ ଦେହରେ ଚାର୍ଜ ନେଇଗଲା, ସେଇଠି ଡେଥ୍ ହେଇଗଲା। ସେ ଚାଷ କରୁଛନ୍ତି, ଫସଲ ଲଗାଉଛନ୍ତି। ଆଉ ଥରେ ଏଇଭଳି ଗଣ୍ଡଗୋଳ ହେଇଥିଲା 2 ମାସ ତଳେ, ଆଉ ଓଲଟି ତା ନାଁରେ ବି କେସ୍ ଦିଆହେଇଥିଲା। ସେଟା ବେଲେଶ୍ୱରରେ ତାଙ୍କ ମିଟିଂ କରିଥିଲେ, ଓଲଟି ତାକୁ ବି ଭୁଲ ମଗେଇଲେ। ଆମେ ଦାବି କରୁଛୁ ମୃତ ପରିବାରକୁ ନ୍ୟାୟ ମିଳୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମୋତେ 5ଟା ବେଳେ ଆମ ସେ ୱାର୍ଡ଼ ମେମ୍ବର ଯିଏ ଫୋନ୍ କଲେ, କହିଲେ ଭାଇ ଏମିତି ଗୋଟେ ଇଲେକ୍ଟ୍ରିକ୍ କରେଣ୍ଟରେ ଗୋଟେ ଅଘଟଣ ଘଟିଯାଇଛି। ମୁଁ ସେଠୁ ଗଲି, ଗଲା ପରେ ଦେଖିଲି ଯେ ସେ କହିଲେ ଆମେ ତ ପେସେଣ୍ଟକୁ ନେଇ ଆସିଛୁ ମେଡ଼ିକାଲ। ମେଡ଼ିକାଲ ଆସିଲୁ, ଯାହା ମୁଁ ଦେଖିଲି, ଯାହା ଶୁଣିଲି ପ୍ରତ୍ୟକ୍ଷଦର୍ଶୀଙ୍କ କତିରୁ, ଆଗରୁ ଥରେ ବି ସେ ଜାଗାରେ କରେଣ୍ଟ ଜଣକୁ ଲାଗିଥିଲା। ସେ କଥା ବି ଥାନାକୁ କେସ୍ ବି ହେଇଥିଲା, ସେ ଏପର୍ଯ୍ୟନ୍ତ ସେ କେସ୍ ବି ଚାଲିଛି। ତ ତାପରେ ବି ବର୍ତ୍ତମାନ ସୁଦ୍ଧା ସେ ଲୋକ ସୁଧରିଲେ ନାହିଁ। ଗୋଟେ ଲୋକ ସେଥିପାଇଁ ଆଜି ବି ମରିଗଲା, ମୃତ ବି ହେଇଗଲା, କିନ୍ତୁ ସରକାର ବୁଝିଲେ ନାହିଁ କି କୌଣସି ପଦକ୍ଷେପ ସେଥିପାଇଁ ନେଲେ ବି ନାହିଁ। ତେଣୁ ମୁଁ ଚାହୁଁଛି ସେ ଯେଉଁ କରେଣ୍ଟ ଦିଆହେଇଛି ଚାରିପାଖ ଯାକ ରାସ୍ତା କଡ଼ରେ, ସେ ଚାରିପାଖ ଯାକ ଯେଉଁ ଲୋକ ଦେଇଛି ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାକୁ ତୁରନ୍ତ ଆରେଷ୍ଟ କରାଯାଉ। ଆଉ ଏ ଲୋକକୁ କ୍ଷତିପୂରଣ ବି ସରକାରକୁ ଅନୁରୋଧ କରୁଛି, ସେ କ୍ଷତିପୂରଣ ବି ଦିଆଯାଉ। ଅଭିଯୋଗ ହେଇନି, ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁ, ସମସ୍ତ ଗ୍ରାମବାସୀ ପହଞ୍ଚିଛୁ। ଏବେ ଆମେ ଏଫଆଇଆର ଲେଖିବୁ, ଲେଖିକି ଯାଇକି ପହଞ୍ଚିବୁ ଥାନାରେ।